ଦିଲ୍ଲୀ ମିରଟ ଏକ୍ସପ୍ରେସ୍ ୱେର ପ୍ରଥମ ଫେଜ୍କୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀରୁ ମିରଟ ପର୍ଯ୍ୟନ୍ତ ଜାତୀୟ ରାଜପଥ 24ରେ 7000 କୋଟି ଟଙ୍କା ଖର୍ଚ୍ଚ ହୋଇଛି ଏବଂ 135 କିଲୋମିଟର ଲମ୍ବ 14 ଲେନ୍ ବିଶିଷ୍ଟ ଏକ୍ସପ୍ରେସ୍ we ନିର୍ମାଣ ହେଉଛି। ପ୍ରଥମ ପର୍ଯ୍ୟାୟରେ 842 କୋଟି ଟଙ୍କା ଖର୍ଚ୍ଚରେ 9 କିଲୋମିଟର ନିଜାମୁଦ୍ଦିନରୁ ଉତ୍ତରପ୍ରଦେଶ ସୀମା ପର୍ଯ୍ୟନ୍ତ କାର୍ଯ୍ୟ ଶେଷ ହୋଇଛି। ଏହି ଏକ୍ସପ୍ରେସ୍ ୱେର ନିର୍ମାଣ ପାଇଁ 30 ମାସ ସମୟ ଧାର୍ଯ୍ୟ ହୋଇଥିବା ବେଳେ ଏହାକୁ ରେକର୍ଡ 18 ମାସ ଭିତରେ ଶେଷ କରାଯାଇଛି। ଏବେ ନିଜାମୁଦ୍ଦିନରୁ ଉତ୍ତରପ୍ରଦେଶ ସୀମା ପର୍ଯ୍ୟନ୍ତ ଯିବା ପାଇଁ 15 ମିନିଟର ସମୟ ଲାଗିବ। ଆପଣ ଦେଖିପାରୁଛନ୍ତି ଚିତ୍ର କିଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦି ସେହି ଏକ୍ସପ୍ରେସ୍ ୱେର ପ୍ରଥମ ଫେଜ୍କୁ ଉଦ୍ଘାଟନ କରିଛନ୍ତି, ରୋଡ୍ ଶୋ ମଧ୍ୟ କରିଛନ୍ତି। ଏ ହେଉଛି ତମାମ ଚିତ୍ର କିଭଳି ଭାବରେ ରାସ୍ତା ପାର୍ଶ୍ୱରେ ରହି ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ଅଭିବାଦନ ଜଣାଉଛନ୍ତି ଏବଂ ରାସ୍ତା ପାର୍ଶ୍ୱରେ ଉପସ୍ଥିତ ଜନତା ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦେଖୁଛନ୍ତି ଏବଂ ତାଙ୍କର କାରକେଟ୍ ଗାଡ଼ି ମଧ୍ୟ ରହିଛି ଏବଂ ଏହାରି ଭିତରେ ଏହି 14 ଲେନ୍ ବିଶିଷ୍ଟ ଏକ୍ସପ୍ରେସୱେର ପ୍ରଥମ ଫେଜ୍ ଉଦ୍ଘାଟନ ହେଉଛି। ଏ ହେଉଛି ଦେଶର ପ୍ରଥମ ହାଇଟେକ୍ ଏକ୍ସପ୍ରେସୱେ, ଯାହା ବିଭିନ୍ନ ଲକ୍ଷ୍ୟ ନେଇ ତିଆରି ହୋଇଛି ଏବଂ 135 କିଲୋମିଟର ବିଶିଷ୍ଟ ହାଇଟେକ୍ ଏକ୍ସପ୍ରେସୱେ ଏବଂ ଏକ୍ସପ୍ରେସୱେକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆପଣ ଦେଖିପାରୁଛନ୍ତି ଡ୍ରୋନ୍ କ୍ୟାମେରାରେ ଏହାର ଚିତ୍ର କିଭଳି ଭାବରେ ରହିଛି ଆକାଶ ମାର୍ଗରୁ। 14 ଲେନ୍ ବିଶିଷ୍ଟ ଏ ହେଉଛି ଏକ୍ସପ୍ରେସୱେ, ଯାହାକୁ ଉଦ୍ଘାଟନ କରିଛନ୍ତି ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ରେକର୍ଡ 18 ମାସ ଭିତରେ ଏହା ନିର୍ମିତ ହୋଇଛି। ଦିଲ୍ଲୀ ମିରଟ, ଦିଲ୍ଲୀ ଗାଜିଆବାଦ ସହିତ ସଂଯୋଗ କରୁଛି ଏହି ରାସ୍ତା। ଗମନାଗମନ ଶୈଳୀ ସହିତ ଅନେକ କାର୍ଯ୍ୟରେ ଏହା ସହଯୋଗ କରିବ ଏବଂ ସାମାଜିକ ସାଂସ୍କୃତିକ କ୍ଷେତ୍ର କଥା କୁହାଯାଉ ଏବଂ ଅର୍ଥନୈତିକ ବିକାଶ ଏବଂ ଯଦି କହିବା ରାସ୍ତାରେ ଅଧିକ ସମୟ ଯିବା ପାଇଁ ଲାଗୁଥିଲା ଏବଂ ତାହା ମଧ୍ୟ ସୁଗମ ହୋଇଛି। ଏ ହେଉଛି ତାର ଚିତ୍ର।